ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ଟଙ୍କା ବାଣ୍ଟି ଅଙ୍ଗନବାଡି ଦିଦି ଗିରଫ ହୋଇଥିବା ଘଟଣା କଟକରୁ ସାମ୍ନାକୁ ଆସୁଛି। ତେବେ ପଇସା ବାଣ୍ଟି ଭୋଟ ମାଗୁଥିଲେ ସମ୍ପୃକ୍ତ ମହିଳା। କଟକ ସତୀଚୌରା ଅଞ୍ଚଳର ଇଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ମହିଳା ଜଣଙ୍କୁ ଗିରଫ କରାଯାଇଥିବା ନେଇ ଯାହା ବର୍ତ୍ତମାନ ଖବର ଆସୁଛି, ଆଉ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ନିର୍ବାଚନ ସମୟରେ ଟଙ୍କା ବାଣ୍ଟିବାର ଖବର ଅନେକ ସମୟରେ ସାମ୍ନାକୁ ଆସିଥାଏ, ଆଉ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି, ଯେତେବେଳେ କଟକ ସତୀଚୌରା ଅଞ୍ଚଳରେ ଅଙ୍ଗନବାଡି ଦିଦି ଟଙ୍କା ବାଣ୍ଟୁଥିବା ବେଳେ ତାଙ୍କୁ ଭିଡିଓ ସାମ୍ନାକୁ ଆସିବା ପରେ ତାଙ୍କୁ ପୋଲିସ ଗିରଫ କରିଛି। ଯାହା ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସୁଛି। ଟଙ୍କା ବାଣ୍ଟି ଅଙ୍ଗନବାଡି ଦିଦି ଗିରଫ ହୋଇଥିବା ଘଟଣା କଟକରୁ ସାମ୍ନାକୁ ଆସୁଛି। ତେବେ ପଇସା ବାଣ୍ଟି ଭୋଟ ମାଗୁଥିଲେ ସମ୍ପୃକ୍ତ ମହିଳା। କଟକ ସତୀଚୌରା ଅଞ୍ଚଳର ଇଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ମହିଳା ଜଣଙ୍କୁ ଗିରଫ କରାଯାଇଥିବା ନେଇ ଯାହା ବର୍ତ୍ତମାନ ଖବର ଆସୁଛି, ଆଉ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ନିର୍ବାଚନ ସମୟରେ ଟଙ୍କା ବାଣ୍ଟିବାର ଖବର ଅନେକ ସମୟରେ ସାମ୍ନାକୁ ଆସିଥାଏ, ଆଉ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କ ସମ୍ମୁଖରେ ରହିଛି, ଯେତେବେଳେ କଟକ ସତୀଚୌରା ଅଞ୍ଚଳରେ ଅଙ୍ଗନବାଡି ଦିଦି ଟଙ୍କା ବାଣ୍ଟୁଥିବା ବେଳେ ତାଙ୍କୁ ଭିଡିଓ ସାମ୍ନାକୁ ଆସିବା ପରେ ତାଙ୍କୁ ପୋଲିସ ଗିରଫ କରିଛି।